ବାତ୍ୟା ୟାସ୍ରେ ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଧାମରା ଅଞ୍ଚଳର ଅନୁଧ୍ୟାନ ପାଇଁ ଆଜି ଆସିଥିବା କେନ୍ଦ୍ରୀୟ ପ୍ରତିନିଧି ଦଳ ଧାମରା ବନ୍ଦରସ୍ଥିତ ଆଦାନୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଜିଲ୍ଲା ପ୍ରଶାସନର ଖସଡ଼ା ଅନୁଯାୟୀ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ପ୍ରଥମେ ଧାମରା ସମୁଦ୍ର ମୁହାଣର ସାବିତ୍ରୀ ସାରାଇ, ଚନ୍ଦିନପାଳ, କାଳିନାଳି, ବିଦ୍ୟୁତ ପ୍ରଭା ଆଦି ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ପରେ ଚାନ୍ଦବାଲି ପ୍ରଶାସନ ସହ ଆଲୋଚନା କରି କ୍ଷୟକ୍ଷତିର ଆକଳନ କରିଥିଲେ। ବାତ୍ୟା ୟସ୍ ରିଲିଫ୍ରେ ପାତରଅନ୍ତର ଅଭିଯୋଗ, ରିଲିଫ୍ ଯୋଗାଇନି ପ୍ରଶାସନ, ପ୍ରତିବାଦ କରି ଆମରଣ ଅନଶନରେ ବସିଛନ୍ତି ସରପଞ୍ଚ। ବାତ୍ୟା ୟାସ୍ରେ ବାସୁଦେବପୁର ଏବଂ ଧାମରା ଅଞ୍ଚଳ ଅଧିକ କ୍ଷୟକ୍ଷତି ହୋଇଥିବା ବେଳେ ଏଯାଏଁ ପହଞ୍ଚି ପାରିନି ରିଲିଫ୍, ଯାହାକୁ ବିରୋଧ କରି ରାଜଘର ପୋଖରୀ ସରପଞ୍ଚ, ନୂଆଗାଁ ସରପଞ୍ଚ ଏବଂ କୁମାରପୁର ସରପଞ୍ଚଙ୍କ ସମେତ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ବଳ ମଧ୍ୟ ଆମରଣ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସହାୟତା ନ ମିଳିଛି, ସେପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ବିଭିନ୍ନ ଯେଉଁ ୟାସ୍ ବାତ୍ୟା ପ୍ରଭାବରେ ବିଭିନ୍ନ ପଞ୍ଚାୟତରେ କ୍ଷୟକ୍ଷତି ହେଲା, ସେଠି ବିଡ଼ିଓ ପାତରଅନ୍ତର କରି କେଉଁ ପଞ୍ଚାୟତକୁ ଦେଲେ, କେଉଁଠି ଦେଇନାହାନ୍ତି, କେଉଁଠି କୁଇଣ୍ଟାଲ, କେଉଁଠି 100 କୁଇଣ୍ଟାଲ, କେଉଁଠି 500 କୁଇଣ୍ଟାଲ, କେଉଁଠି 1000 କୁଇଣ୍ଟାଲ, ସେଇ ପାତରଅନ୍ତର ପ୍ରତିବାଦରେ ଆଜି ଆମେ ଆମରଣ ଅନଶନ କରିଛୁ।
ଆମେ ଆଜି ଆମରଣ ଅନଶନରେ ବସିଛୁ ଏଇଥିପାଇଁ ଯେ ଆମର ଯେଉଁ ଗତ 26 ତାରିଖର ୟସ୍ ବାତ୍ୟା ଯେଉଁ ଗଲା, ସେ ବାତ୍ୟାରେ ବିଭିନ୍ନ ପଞ୍ଚାୟତ ଏଥିରେ ଏଫେକ୍ଟେଡ଼ ହେଇଛନ୍ତି। 36 ପଞ୍ଚାୟତ NAC area ଯାହା ସବୁ ଅଛନ୍ତି ଏଠି ଏଫେକ୍ଟେଡ଼ ହେଇଛନ୍ତି। କିନ୍ତୁ ଆମର ସରକାରୀ ବ୍ୟବସ୍ଥା ଯେଉଁଭଳି ଭାବରେ ଆମର BDO ମଧ୍ୟ ଏଠି ଆମର ନିକଟତମ ସରକାରୀ ବ୍ୟବସ୍ଥାର ମୁଖ୍ୟ, ସେ କ'ଣ କରିଛନ୍ତି ନା କେଉଁ ପଞ୍ଚାୟତକୁ ରିଲିଫ୍ ଦେଇଛନ୍ତି, କେଉଁ ପଞ୍ଚାୟତକୁ ଦେଇନାହାନ୍ତି, ଆଉ କେଉଁ ପଞ୍ଚାୟତକୁ ରାଜନୈତିକ ହିସାବରେ 4ଟା 5ଟା ୱାର୍ଡ଼କୁ ଦିଆହେଇଛି, କେଉଁ ୱାର୍ଡ଼କୁ ଦିଆଯାଇ ନାହିଁ, ଏଇଭଳି ଭାବରେ ସେମାନେ ଦେଇଛନ୍ତି। ତେଣୁ ଆମେ କହିଲୁ କି ଆମ ସମସ୍ୟାର ସମାଧାନ କ'ଣ ହେବ ସେ ବିଷୟରେ ଆମକୁ କହିବେ। କହିସାରିଲା ପରେ ଏ ସମସ୍ୟାର ସମାଧାନ ହେଇସାରିଲା ପରେ ଯାଇ ଆମେ ଏଠୁ ଉଠିବୁ।
ବାତ୍ୟା ଯେଉଁ ଗଲା, ସେଥିରେ କ୍ଷୟକ୍ଷତି ଆକଳନ, ସାଧାରଣ ଲୋକଙ୍କୁ ରିଲିଫ୍ ବଣ୍ଟନ, ଥଇଥାନ ଏସବୁରେ ପ୍ରଶାସନିକର ବିଫଳତା ପରିଲକ୍ଷିତ ହୋଇଛି। 3ଟି 4ଟି କରି ୱାର୍ଡ଼କୁ ଡ୍ୟାମେଜ୍ କରିକି ଦେଇଛନ୍ତି ଏବଂ ବାଦ କରିଦେଇଛନ୍ତି କିଛି ୱାର୍ଡ଼କୁ, ଯଦ୍ୱାରା କି ସେଠି କ'ଣ ହେଇଛି ନା ସେଇ ଯେଉଁ 4ଟି ଗୋଟି ୱାର୍ଡ଼ରେ ପପୁଲେସନ୍ ଅନୁଯାୟୀ ଚାଉଳ ଯାଇଛି, ସେଠି ହିତାଧିକାରୀଙ୍କୁ 20 କିଲୋ ପରିବର୍ତ୍ତେ ମଥା ପିଛା ବର୍ତ୍ତମାନ 2 କିଲୋ 5 କିଲୋ କରିକି ସାରା ପଞ୍ଚାୟତରେ ବାଣ୍ଟି ଦେଇଛନ୍ତି। ଇଏ କାହା ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଇଛି? ଯଦି ବାଣ୍ଟିବାର ଥିଲା, ଆମେ ତ ସମସ୍ତେ ଚାହୁଁଛୁ ଯେ ବର୍ତ୍ତମାନ କରୋନା ସମୟ ଚାଲିଛି, ଏ ମହାମାରୀ ସମୟରେ ଲୋକମାନେ ବି ଘରୁ ଦୁଆରୁ ବାହାରି ପାରୁନାହାନ୍ତି। କାହା ପ୍ରରୋଚନାରେ ଏଠି ରାତି ଅଧରେ ବ୍ଲକରେ ବସି ଚିଠା ପ୍ରସ୍ତୁତ କରାଯାଇଛି, 2 4ଟି 5ଟିକୁ ପଞ୍ଚାୟତକୁ ଛାଡ଼ିଦେଲେ, ମଝିର ଗୋଟେ ଗୋଟେ ପଞ୍ଚାୟତକୁ ଗଳେଇ ପକାଇଛନ୍ତି, ଯେଉଁଟାକି ସେଠି କିଛି କ୍ଷତି ହେଇନି ବୋଲି ସେମାନେ ଆକଳନ କରୁଛନ୍ତି ଏବଂ ତାଙ୍କୁ କୌଣସି ରିଲିଫ୍ ଦେଇନାହାନ୍ତି। ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏ ଦୁର୍ଦିନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କର ଏପରି ଅରାଜକତା ଏବଂ ଏଇ ଯେଉଁ କାଣ୍ଡକାରଖାନା ସେମାନେ ଘଟାଉଛନ୍ତି, ଏହା ନିନ୍ଦନୀୟ। ସେଇ ପ୍ରତିବାଦରେ ଆଜି ଆମେ ବସିଛୁ। ଆମର ଦାବି ତୁରନ୍ତ ୟାକୁ ତଦନ୍ତ କରାଯାଉ। ତଦନ୍ତ କରାଯାଇ ଯେଉଁ କର୍ମଚାରୀମାନେ ଏ ଅସାଧୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଲୋକଙ୍କୁ ସରକାରୀ ରିଲିଫ୍ ସମାନ ଭାବରେ ବଣ୍ଟାଯାଉ।
1 କିଲୋ 38 ଗ୍ରାମର ବ୍ରାଉନସୁଗାର ଜବତ କଲା ପୋଲିସ। କଟକ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଓ CDA 2 IICଙ୍କ ମିଳିତ ଉଦ୍ୟମରେ 3 ବେପାରୀ ଗିରଫ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଠଗଡ଼ ମଧୁସୂଦନ ସେତୁ ଉପରେ ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍କୁ ଚିହ୍ନଟ କରିଥିଲା କଟକ ସ୍ପେଶାଲ ସ୍କ୍ୱାଡ୍। କାର୍ ଭିତରୁ ବ୍ରାଉନସୁଗାର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଥିଲା commissioner police. Cuttack urban police ଏଯାଏଁ 4 କେଜି ବ୍ରାଉନସୁଗାର ଜବତ କରିବା ସହ ମୋଟ 27 ଜଣଙ୍କୁ ଗିରଫ କରିସାରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କଠାରୁ ଅଧିକ ତଥ୍ୟ ପାଇବାକୁ ପ୍ରଚେଷ୍ଟା ଚାଲିଛି ଏବଂ ଟ୍ୱିନ୍ ସିଟିରେ ବ୍ରାଉନସୁଗାର କାରବାରକୁ ରୋକିବାକୁ ମଧ୍ୟ ଚେଷ୍ଟା ଚାଲିଛି। ଡ୍ରଗ୍ସ ବିରୋଧୀ ଅଭିଯାନରେ କମିଶନର ପୋଲିସର ଆଉ ଏକ ସଫଳତା ବୋଲି କହିଛନ୍ତି ପୋଲିସ କମିଶନର।
ଗତକାଲି ଆଠଗଡ଼ ସାଇଟ୍ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟେ ମୋଟରସାଇକେଲ ଏବଂ ଗୋଟେ ଇଣ୍ଡିକା କାରକୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେହି ତିନି ଜଣ ବ୍ୟକ୍ତିଙ୍କ ଠାରୁ 1 କେଜି 38 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଡିସିପି କଟକ ଶ୍ରୀଯୁକ୍ତ ପ୍ରତୀକ ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କଟକ ସହରରେ ବେଶ ବଳବତ୍ତର କରାଯାଇଛି। ଏଇ ଯେଉଁ ବ୍ରାଉନସୁଗାର ଧରାଯିବା ସାଙ୍ଗେ ସାଙ୍ଗେ 2021 ମସିହାରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହେଇଛି ଏବଂ 27 ଜଣ ଭେଟରାନ ଡ୍ରଗ୍ ପେଡଲରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ କମିଶନରେଟ୍ ପୁଲିସରେ ଜାରି ରହିଛି, ଆଗାମୀ ଦିନ ସେ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ।
ରାୟଗଡ଼ାରେ ଟିକାକରଣର ଶୁଭାରମ୍ଭ କଲେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ଟିକାକରଣରେ 18ରୁ 44 ବର୍ଷୀୟ ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 6000 ଟିକାକରଣର ବ୍ୟବସ୍ଥା କରାଯାଇଥିବା ବେଳେ ଅଶୋକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଟିକାକରଣ କେନ୍ଦ୍ରକୁ ଗସ୍ତ କରି ଟିକାକରଣ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାର ୟୁଜିଏମ୍ଆଇଟି, ରାୟଗଡ଼ା ମହାବିଦ୍ୟାଳୟ, ଅଶୋକ କଲ୍ୟାଣ ମଣ୍ଡପ, ଜିସିଡି ଜିଲ୍ଲା ସ୍କୁଲ ଏବଂ ମହିଳା ମହାବିଦ୍ୟାଳୟରେ ଟିକାକରଣର ବ୍ୟବସ୍ଥା କରାଯାଇଛି।
ସହରର 18ରୁ 45 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟୀକାକରଣର ଶୁଭାରମ୍ଭ ଆଜିଠୁ ହେଇଛି ଏବଂ ଏଇ ଟୀକାକରଣରେ ଆମେ ପ୍ରାୟ ଟୀକାକରଣ ପାଇଁ 6000 ଡୋଜ୍ ପାଇଛୁ। କାଲି 2000 ଡୋଜ୍ର ବୁକିଂ ପାଇଁ ଆମେ ଅନଲାଇନ୍ ବୁକିଂ ପାଇଁ ଆମେ ସ୍ଲଟ୍ ଛାଡ଼ିଥିଲୁ। ଆଜି ପୁଣି ସନ୍ଧ୍ୟାରେ 2000 ସ୍ଲଟ୍ ଆଜି ଆମେ ଛାଡ଼ିବୁ ଏବଂ ଆସନ୍ତାକାଲି ଆଉ 2000 ସ୍ଲଟ୍ ଆମେ ଜିଲ୍ଲା ବା ମାନେ ଜିଲ୍ଲାବାସୀମାନଙ୍କ ପାଇଁ, ଯେଉଁମାନେ 18ରୁ 45 44 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ଲଟ୍ ଓପନ୍ କରିବୁ। ଆଶା କରୁଛି ଯେଉଁ ଯୁବାବର୍ଗ ଅଛନ୍ତି, ଯେଉଁ ବହୁତ ଦିନରୁ ଅପେକ୍ଷା କରିଥିଲେ ଟୀକାକରଣ ପାଇଁ, ତାଙ୍କୁ ଏଇଟା ଗୋଟେ ସୁଯୋଗ ରହିବ, ତ ଯଥାଶୀଘ୍ର ସେମାନେ ତାଙ୍କର ଟୀକାକରଣ କରିନେବେ।
କେନ୍ଦ୍ରାପଡ଼ା ମୁଖ୍ୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରିଲେ ଠିକାଦାର ସଂଘ। ପୂର୍ବରୁ ବାକି ଥିବା ବକେୟା ଟଙ୍କା ନ ମିଳିବାରୁ ଠିକାଦାର ସଂଘ ପକ୍ଷରୁ ଘେରାଉ କରାଯାଇଛି। ବିଦ୍ୟୁତ ବିଭାଗରେ ପୂର୍ବରୁ ଯେଉଁଭଳି କାର୍ଯ୍ୟ କରିବାକୁ ଦିଆଯାଉଥିଲା, ତାହା ଏବେ ଦିଆଯାଉନି ବୋଲି ଅଭିଯୋଗ କରିଛି ଠିକାଦାର ସଂଘ। ତେବେ ଟାଟା କମ୍ପାନୀ ହାତକୁ ଦାୟିତ୍ୱ ଗଲା ପରେ ବାହାର କମ୍ପାନୀକୁ କାମ ଦିଆଯାଉଛି, ଯାହାଦ୍ୱାରା ଠିକାଦାରମାନେ ନିରାଶ ହେଉଛନ୍ତି। ଉପରସ୍ଥ ଅଧିକାରୀ କାର୍ଯ୍ୟାଳୟକୁ ଆସୁଥିବାର ଖବର ପାଇ ଠିକାଦାର ସଂଘର ସଦସ୍ୟମାନେ ଅଧିକାରୀଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି।
6% କାମ ସବୁ ଚାଲିଥିଲା, ଯେଉଁଟାକି ଯାହା ଏଷ୍ଟିମେଟ୍ ହୁଏ 6% ଡିପାର୍ଟମେଣ୍ଟ ନିଅନ୍ତି, ଆଉ ଅନ୍ୟ କଣ୍ଟ୍ରାକ୍ଟର ମାନେ ତାଙ୍କର ଲେସ୍ରେ କାମ କରନ୍ତି। ଯାହା ଏଷ୍ଟିମେଟ୍ ହୁଏ ଲୋକଙ୍କ ପାଖରୁ ଲେସ୍ରେ ପଇସା ନେଇ ଇନଷ୍ଟଲମେଣ୍ଟରେ କାମ କରନ୍ତି। ତେଣୁ ଆଜି ସେ ଟାଟା ନେଲା ପରେ ସିଓ ତାକୁ ବନ୍ଦ କରିଦେଇଛନ୍ତି। ନିଜେ ସେ କାମ 100% ଜରିଆରେ ତାକୁ ସମସ୍ତ ପଇସା ନେଇ ମେଟେରିଆଲ ଦେବେ, ଆମକୁ ଲେବର ରେଟ୍ରେ ଖଟେଇବାକୁ ସେ ଆସୁଛନ୍ତି କି? ହଁ, ନିର୍ଦ୍ଦିଷ୍ଟ କମ୍ପାନୀକି ଦେଉଛନ୍ତି।
କାମ କରିବାକୁ
ତାଙ୍କର ବି ଇଲେକ୍ଟ୍ରିକାଲ ଓଡ଼ିଶାର ଲାଇସେନ୍ସ ନାହିଁ, ତାଙ୍କ ମନ ଇଚ୍ଛା ଦେଉଛନ୍ତି, ଆମକୁ ପଚାରୁନାହାନ୍ତି, ଆମକୁ ଅଧିକା ପଇସା ଡିମାଣ୍ଡ କରୁଛନ୍ତି ତାଙ୍କ ଅଫିସରମାନେ। ଆମେ ବି ବହୁତ କାମ କରିଛୁ ପ୍ରାକୃତିକ ବିପର୍ଯ୍ୟୟରେ। ଆମ୍ପାନ ଅଛି, ଆମ୍ପାନ କାମ ମୁଁ କରିଥିଲି ଆଜ୍ଞା ଆର ବର୍ଷରୁ, ଏପର୍ଯ୍ୟନ୍ତ ପଇସା ପାଇନି।
ଆପଣଙ୍କର ବକେୟା ରାଶି କିଛି ପାଉଣା ମଧ୍ୟ ବାକି ରହିଛି ବୋଲି।
ଫନିର ବି ପାଇନୁ, ବୁଲବୁଲର ବି ପାଇନୁ।
ଆଜି ଏଠିକି କେନ୍ଦ୍ରାପଡ଼ା ଆସିଛନ୍ତି। ଆମେ ଦୀର୍ଘ ମାସେ ହେଲା ତାଙ୍କୁ ଖୋଜୁଥିଲୁ। ଆମ ଭାଇମାନେ ତାଙ୍କୁ ଖୋଜିକି ପାଇଲେ ଯେ ଆଜି ସେମାନେ ଆସୁଛନ୍ତି ବୋଲି କେନ୍ଦ୍ରାପଡ଼ା। ତେଣୁ ଆମେ ଖବର ପାଇକି ସମସ୍ତେ ଆଜି ସବୁ ଭାଇମାନେ ଏକାଠି, ଆମର କିଛି ଆଲିଗେସନ୍ ଥିଲା, ଅବଜେକ୍ସନ୍, ସେଇଟାକୁ ଆଜି ଆମେ ତାଙ୍କ ସାଙ୍ଗରେ ପାଖରେ କଥାବାର୍ତ୍ତା ହେଲୁ। ଆଲିଗେସନ୍ କ'ଣ ଯେ ଆମର ଗୋଟେ 6% ସ୍କିମ୍ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମାନଙ୍କର ଥିଲା, ସେଇଟାକୁ OARC regulation କରିଥିଲା। ଇଏ ଟାଟା ନେଲା ପରେ ଗତ 2 ତାରିଖରେ ଇଏ ସେଇଟାକୁ ଭାୟୋଲେସନ୍ କରିକି ଗୋଟେ ଲେଟର୍ କରି ସେ ଆମର ସେ 6% କାମଟାକୁ କ୍ଲୋଜ୍ କରି ସେଇଟା କେମିତି 100% କରାଯିବ, ଲୋକମାନେ କେମିତି ହଇରାଣ ହେବେ, ଟାଟା କେମିତି ଲୁଟିକି ଲୋକଙ୍କୁ ବଡ଼ ଲୋକ ହେବ, ଆଉ ତାର ମୁଷ୍ଟିମେୟ କିଛି କଣ୍ଟ୍ରାକ୍ଟରଙ୍କୁ ଦେଇକି ସେ ନିଜେ କିଛି 5 ପଇସା ପାଇବ, ବାହାର କଣ୍ଟ୍ରାକ୍ଟରକୁ ଏଠି ଆମ କଣ୍ଟ୍ରାକ୍ଟରକୁ ଓଡ଼ିଶା କଣ୍ଟ୍ରାକ୍ଟରଙ୍କୁ ବର୍ବାଦ କରି ବାହାର କଣ୍ଟ୍ରାକ୍ଟରଙ୍କୁ କେମିତି କାମ ଦେଇକି 5 ପଇସା ପାଇବ, ସେ ଯେଉଁ ବ୍ୟବସ୍ଥା ଫନ୍ଦି ଫାନ୍ଦର କରିଥିଲା, ଆମେ ତା ଏଗନେଷ୍ଟରେ ଆଜି ସମସ୍ତେ ଏକାଠି ହେଇକି ସିଓଙ୍କୁ ଅଭିଯୋଗ କଲୁ ଏବଂ ତାଙ୍କୁ କହିଲୁ ଯେଉଁ 6% କାମ ଗତ 2 ତାରିଖରେ ଆପଣ ବନ୍ଦ କରିଛନ୍ତି ତାକୁ ତୁରନ୍ତ କଣ୍ଟିନ୍ୟୁ କରାଯାଉ ଏବଂ ଆମର ବିଗତ ଦିନରେ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ APDRP scheme ହେଉ କି ଆପଣଙ୍କର ସାଇକ୍ଲୋନ୍, ତିତିଲି, ହୁଡ଼ୁହୁଡ଼ୁ, ଫାଇଲିନ୍, ଫନିରେ ଯେଉଁ ପଇସା ବାକି ଅଛି ତୁରନ୍ତ ତାକୁ ବିଲ୍ କରିକି ଦିଆଯାଉ। ଆମର ପ୍ରଥମ ଦାବି ଦୁଇଟା ରହିଥିଲା, 6% କଣ୍ଟିନ୍ୟୁ କରାଯାଉ। ଓଡ଼ିଶାରକୁ ବର୍ତ୍ତମାନ ଜୀବିକା ଜୀବନ ହରାଇବା କଥା ନୁହେଁ, ଏଇଟା କୋଭିଡ଼ ପେଣ୍ଡାମିକ୍ ଟାଇମ୍, ଏ ଟାଇମ୍ରେ ଆମେ ଘୋର ନିନ୍ଦା କରୁଛୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ଅଭିଯୋଗ। ସାଲେପୁର ଥାନା ବାରିଗଳ ଗାଁର ମୋକିମ ଖାନଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ କାଡ଼ା କେନାଲ କାମକୁ ନେଇ ମୋକିମ ଖାଁ ଏବଂ ଇବ୍ରାହିମଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେହି ଘଟଣାକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ସାଲେପୁର ଥାନାରେ ମୋକିମ ଅଭିଯୋଗ କରିଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି।
କାଲି ମୁଁ 4ଟା ବେଳେ ଖେଳିବାକୁ ଗଲାବେଳେ ସେ ଏମିତି ରାସ୍ତା ଉପରେ ଗାଳି ଗୁଲଜ କରୁଥିଲେ, ହେଲା କି। ରାସ୍ତା ଉପରେ ଗାଳି ଗୁଲଜ କଲା ପରେ କହିଲେ, ଯଦି ତୁମେ ଯେ ଆମ ଜାଗା ଉପରେ ଚଢ଼ିକି ଯଦି କିଛି କରିବ, ହେଲା କି, ତାପରେ ଆମ ଘରେ ପଶିକି ସେ ଆମକୁ ମରାମରି କରିବେ ଆଉ ବାପାକୁ ଏମିତି ମରାମରି କରିବେ, ବାର ଫାର ଭାଙ୍ଗିଦେବେ, ଏମିତି ଧମକ ଦେଲେ। ସେ ମିର୍ଜା ଇବ୍ରାହିମ ମୋତେ ଦେଖେଇକି ସେ ଧମକ ଦେଲେ। ସେଠି ଆଉ କେହି ଥିଲେନି। ତାପରେ ରାତି 12ଟା ବେଳେ ଶୋଇଥିଲୁ, ବମ୍ଟା ଫାଟିଲା। ଫାଟିଲା ପରେ ଧୂଆଁ ଧୂଆଁ ଘର ଭିତରେ ହେଇଗଲା, ତାର ସବୁଆଡ଼େ ଭାଙ୍ଗି ଭୁଙ୍ଗି ଯାଇଥିଲା। ହଁ, କ୍ଷତି ଝରକା ଭାଙ୍ଗି ଯାଇଛି, ଫ୍ରିଜ୍ର ମାଡ଼ ହେଇଛି, ଘରେ ଆଇର ବି ମାଡ଼ ହେଇଛି ଜଙ୍ଘରେ। ହଁ, ଥାନାକୁ ଜଣେ ଥାନାବାଲା ରାତିରେ ଆଇଥିଲେ, ସବୁ ଚେକ୍ ଚାକ୍ କରିକି ଯାଇଛନ୍ତି, ହେଲା କି। ପୋଲିସ ବାଲାକୁ ବସେଇକି ବି ଯାଇଛନ୍ତି ପୋଲିସ ବାଲାଙ୍କୁ।
କ୍ଷତି ଝରକା ଫରକା ଭାଙ୍ଗି ଯାଇଛି, ତାପରେ ଫ୍ରିଜ୍ ଭାଙ୍ଗି ଯାଇଛି, ଆଉ କାନ୍ଥ ସବୁ ଦାଗ ହେଇଯାଇଛି। ଜବ୍ କାର୍ଡ଼ କାମ ହେଉଛି। ତାପରେ ସେ ଆମ ପୁଅକୁ 4ଟା ବେଳକୁ କାଲି ଏବ୍ରାର ଦେବରାଜ ସୋଦାସୋଦି କରିଥିଲା। ଆମର ଗଭର୍ଣ୍ଣମେଣ୍ଟର ଯେତିକି ଜମି ଅଛି ସେଇ ଅନୁସାରେ ଆମେ ଚଲେଇଥିଲୁ। ତାଙ୍କ ବାପା ବି କାଲି ସକାଳେ ଆସି କହିଲେ ଯେ ଜମିଟା ତୁମେ ଯେଉଁ ଅନୁସାରେ ଅଛି ସେଇ ଅନୁସାରେ କରିବ, ଆମେ ସେଇ ଅନୁସାରେ କରୁଛୁ। ହେଲା କି କାଲି 4ଟା ବେଳେ ସୋଦାସୋଦି କଲାଠୁ ଆସି ପୁଅ ମୋତେ ରାତିରେ କହିଲା। ରାତିରେ କହିଲାଠୁ ମୁଁ କହିଲି ହଉ ଦେଖିବା ଯାହା କ'ଣ ହେଉଛି। ଆଉ ରାତିରେ ଦେଖିଲା ବେଳକୁ ଏମିତି ବମ୍ ମରା ହେଇଛି। ଆମ ଯେ ପୋଲିସ ଆସି ପଚାରିଲେ କାହାକୁ ସକ୍ ଅଛି, ଆମେ କହିଲୁ ସେଇ ଲୋକକୁ ଆମକୁ ସକ୍ ଅଛି।
ମୋଦି ହଟାଅ ଦେଶ ବଞ୍ଚାଅ। କରୋନା ମହାମାରୀ ବେଳେ ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି ସହ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ପୁରୀ ବଡ଼ଦାଣ୍ଡ ପେଟ୍ରୋଲ ଟାଙ୍କି ସାମ୍ନାରେ ପ୍ରତିବାଦ କରିଛି ସିପିଆଇଏମ୍। ବିଜେପି ସରକାର ଅଛେ ଦିନ ଏବଂ ସବକା ବିକାଶର ନାରା ଦେଇ ଲୋକମାନଙ୍କୁ ହଇରାଣ କରୁଛି ବୋଲି ଦଳ ଅଭିଯୋଗ କରିଛି। କରୋନା ମହାମାରୀ ବେଳେ ଲୋକଙ୍କ ଜୀବନ ଏବଂ ଜୀବିକା ଉଜୁଡ଼ି ଯାଉଥିବା ବେଳେ ଆର୍ଥିକ ସହାୟତା ବଦଳରେ ଲକଡାଉନ ସଟଡାଉନ କରାଯାଉଛି। ତୁରନ୍ତ ତୈଳ ଦର, ଖାଦ୍ୟ ସାମଗ୍ରୀ ଉପରୁ ଅଙ୍କୁଶ ନ ହଟାଇଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସିପିଆଇଏମ୍ କହିଛି।
ଯେଉଁଭଳି ଭାବରେ ପ୍ରତିଦିନ ପେଟ୍ରୋଲ ଡିଜେଲର ଦର ବଢ଼ୁଛି, ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ବେଳେ ପେଟ୍ରୋଲ 55 ଟଙ୍କା, ଡିଜେଲ 50 ଟଙ୍କା। 7 ବର୍ଷ ଭିତରେ ଆଜି ହେଇଗଲାଣି ପେଟ୍ରୋଲ 100 ଟଙ୍କା, ଡିଜେଲ 95 ଟଙ୍କା। ଠିକ୍ ସେଇଭଳି ଭାବରେ ଯେଉଁ ଖାଇବା ତେଲଟା ଗରିବ ଲୋକ 55 ଟଙ୍କାରେ କିଣୁଥିଲା, ସେ ଖାଇବା ତେଲ ଆଜି ହେଉଛି 150 ଟଙ୍କା। ସୋରିଷ ତେଲ ମଧ୍ୟବିତ୍ତ ଲୋକମାନେ ଯାହାକୁ ବ୍ୟବହାର କରନ୍ତି, ସେ ଦର ଆଜି 200 ଟଙ୍କା। ପ୍ରତ୍ୟେକ ଦର ଆଜି ବଢ଼ୁଛି। ତେଣୁ ନରେନ୍ଦ୍ର ମୋଦି, ତୁମେ ଅସମର୍ଥ, ତୁମେ ବିଫଳ ହେଇଛ କୋଭିଡ଼ କି ଦରଦାମକୁ ରୋକିବାରେ। ତୁରନ୍ତ ଇସ୍ତଫା ଦେବା ଦରକାର, ନହେଲେ ଲୋକେ ରାଜରାସ୍ତାକୁ ଆସି ପ୍ରତିବାଦ କରିବେ।
ପୁରୀରେ ଆରମ୍ଭ ହୋଇଛି 18ରୁ 44 ବର୍ଷ ବ୍ୟକ୍ତିଙ୍କ ପାଇଁ ପୁଣି ଥରେ ଟୀକାକରଣ। ପାଇଲଟ ପ୍ରକଳ୍ପ ଭାବେ ପରୀକ୍ଷାମୂଳକ ଭାବେ ପ୍ରଥମେ ପୁରୀ ସହର 7ଟି କେନ୍ଦ୍ରରେ ଟୀକାକରଣ ଆରମ୍ଭ ହୋଇ ପରେ 18ଟି କେନ୍ଦ୍ରରେ ଏହା ଟୀକାକରଣ କରାଯାଉଥିଲା। କିନ୍ତୁ ଟୀକା ଅଭାବ ଯୋଗୁଁ ଏହି ଟୀକାକରଣ ବନ୍ଦ ରହିଥିଲା। ଗତକାଲି ଟୀକା ଆସିବା ପରେ ଆଜି ପୁଣି ଥରେ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ପୁରୀ ଜିଲ୍ଲାରେ କରୋନା ଗ୍ରାଫ ତଳକୁ ଖସିବାରେ ଲାଗିଛି। ଗତ 4 ଦିନ ଧରି ଦୈନିକ ପଜିଟିଭ୍ ସଂଖ୍ୟା 300ରୁ 400 ଭିତରେ ରହୁଛି। ତେବେ ପୂର୍ବେ ଏହି ସଂଖ୍ୟା ଦୈନିକ 500ରୁ 600 ମଧ୍ୟରେ ରହୁଥିଲା।
ଡେଫିନେଟଲି हमारा କର୍ଭ ବର୍ତ୍ତମାନ जो ଆଗରୁ 400, 450, 500 କେସ୍ ଆସୁଥିଲା, ବର୍ତ୍ତମାନ 300 ରେଞ୍ଜକୁ ପଳେଇ ଆସିଛି। ଆମର ମେନ୍ ଟାର୍ଗେଟ୍ ଅଛି ଆମେ କେମିତି ଅତି ଶୀଘ୍ର ଆମର ଜିଲ୍ଲାର ସବୁ ଲୋକଙ୍କୁ ଭ୍ୟାକ୍ସିନେସନ୍ ଯୋଗାଇ ପାରିବା। ସେଇ ଲାଇଟ୍ରେ ଆଜି ବି ଆମେ ଆରାଉଣ୍ଡ 7000 18 to 44 vaccination କରାଉଛୁ और ପାଖାପାଖି 12,000 45+ ଭ୍ୟାକ୍ସିନେସନ୍ କରାଉଛୁ। ତ ଡେଲି ଆମେ ଟାର୍ଗେଟ୍ ରଖୁଛୁ 15ରୁ 20 ହଜାର ଲୋକ ଭ୍ୟାକ୍ସିନେସନ୍ ପାଇବେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡ଼ିହି ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ନିବନ୍ଧକ ଶରତ ଚନ୍ଦ୍ର ମଲ୍ଲିକ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ, ସମିତିର ସମ୍ପାଦକ Subhash Chandra Nayak, data entry operator Pallishree Priyadarshini Sahu, କର୍ମଚାରୀ ପ୍ରଦୀପ କୁମାର ନାୟକ, ଯୁବନେତା ପ୍ରିୟବ୍ରତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ ପ୍ରାୟ 500 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ସମିତିର ସମ୍ପାଦକ ସୁଭାଷ ନାୟକ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗୋ ପଞ୍ଚାୟତର ରିଲିଫ୍ ସାମଗ୍ରୀ ବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ। କିଛି ଗ୍ରାମବାସୀ ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ତାଙ୍କ ପଞ୍ଚାୟତରେ ରିଲିଫ୍ ଚାଉଳ ସେମାନଙ୍କୁ ସରକାରୀ ଧାର୍ଯ୍ୟଠାରୁ କମ୍ ଦେଉଥିବାର ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କ ଅଭିଯୋଗ ଯେ ସେମାନେ ପ୍ରତିବାଦ କଲେ ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଜନପ୍ରତିନିଧି ଧମକ ଚମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ କହିଲୁ ଆମର ମୁଣ୍ଡ ପିଛା କେତେ ଲେଖା ଚାଉଳ ବଡ଼ ଲୋକଙ୍କର ଆଉ ସାନ ପିଲାମାନଙ୍କର କେତେ ଲେଖା ମୁଣ୍ଡ ପିଛା ଆମକୁ ଦିଅନ୍ତୁ। ସେ କହିଲେ ଯେ ତମର ସାନ ଲୋକଙ୍କର 7 କିଲୋ ଚାଉଳ, ବଡ଼ ଲୋକଙ୍କର 13 କିଲୋ ଚାଉଳ। ମୁଁ କ'ଣ ଆମର ୱାର୍ଡ଼ ମେମ୍ବର କହିଲେ ତଥା ସରପଞ୍ଚ କହିଲେ, ପିଓ ମଧ୍ୟ କହିଛନ୍ତି। କହିଲା ପରେ ମୁଁ କହିଲି ନା, ଆମର ତ ଓଡ଼ିଶା ସରକାର ଆମର କ୍ରାଇଟେରିଆ ଦେଇଛନ୍ତି, ଏଇ ତ ଚିଠି ତ ମୋ ପାଖରେ ଅଛି। ଆମର ତ 20 କିଲୋ 530 ଗ୍ରାମ ହେଉଛି ବଡ଼ ଲୋକଙ୍କର, ସାନ ଲୋକଙ୍କର ତ 13 କିଲୋ। ଆଉ ଆପଣ କ'ଣ ଏମିତି କହୁଛନ୍ତି? କହିଲେ ଆମେ ଦବୁନି, ତମେ ନେନେ ନେନେ ଦିଅ, ଆମେ ବିକିକି ଖାଇଦେବୁ, ତମେ ଆମର କ'ଣ କରିବ ଯାଅ।
ଆମ ପଞ୍ଚାୟତକୁ ବାତ୍ୟା ୟାସ ପରେ ଯେଉଁ ଚାଉଳ ଯାଇଥିଲା ରିଲିଫ୍ ଚାଉଳ, ସେ ରିଲିଫ୍ ଚାଉଳ 6ଟା ୱାର୍ଡ଼କୁ ଯାଇଥିଲା। ସେମାନେ 6ଟା ୱାର୍ଡ଼କୁ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ ନ କରି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ସେମାନେ କ'ଣ କରୁଛନ୍ତି ନା କି ଆମକୁ ଅଳ୍ପ ଅଳ୍ପ ଚାଉଳ ଦେଇ ବାକି ଚାଉଳ ମୁଣ୍ଡ ପିଛା ଆପଣଙ୍କର 13 କିଲୋ ଦେଇଛନ୍ତି ବଡ଼ ଆଡଲ୍ଟଙ୍କୁ, ଆଉ ଚାଇଲ୍ଡକି ଦେଇଛନ୍ତି 7 କେଜି, ଯାହାକି ଗଭର୍ଣ୍ଣମେଣ୍ଟ ନିୟମ କହୁଛି 20 କେଜି ଏବଂ 12 କେଜି 320 ଗ୍ରାମ। ଅଭିଯୋଗ ସେଇଆ ଦେଇକି ଆସୁଛି ଯେ ସେ ଆମକୁ ଏତିକି ଲେଖା ଚାଉଳ ଦେଇ ଚାଉଳ ବେପାରୀଙ୍କୁ ଡାକି ଚାଉଳ ବିକ୍ରି କରି ଦେଇଛନ୍ତି ବୋଲି ଶୁଣାଯାଉଛି। ଆଗାମୀ ଦିନରେ ଯଦି ଆମର ସମସ୍ୟା ସମାଧାନ ନ ହୁଏ, ଆମେ କୋର୍ଟରେ ଆଶ୍ରୟ ନେବୁ।
ଯେଉଁ ୟାସ୍ର ବାତ୍ୟା ପରେ ଯେଉଁ ରିଲିଫ୍ ଆସିଥିଲା, ରିଲିଫ୍ର ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଅନୁସାରେ ଯେଉଁ ରୂପରେ ମିଳିବା କଥା ଚାଉଳ ଲୋକମାନଙ୍କୁ, ସେଇ ରୂପରେ ମିଳୁନାହିଁ। ଆଡଲ୍ଟ ଆମର ଅଛି 20 କିଲୋ, କିନ୍ତୁ ମିଳୁଛି 13 କିଲୋ। ଚାଇଲ୍ଡ ଆଲର୍ଟ ଅଛି 12 କିଲୋ, ମିଳୁଛି 7 କିଲୋ। ସେଇ ଅଭିଯୋଗ ଆମ ଲିଖିତ ଆକାରରେ ବିଡ଼ିଓଙ୍କ ପାଖରେ ଆମର ଆଜି ମାନେ ଅଭିଯୋଗ ଦେଇଗଲୁ।
ବିଡ଼ିଓ ପ୍ରତିଶ୍ରୁତି ଦେଲେ କି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ସଦର ଥାନା ପୋଲିସ। କେନ୍ଦ୍ରାପଡ଼ାର ଛକ ବଜାରରେ ଲାଗିଥିଲା ଅମାନିଆଙ୍କ ଭିଡ଼। ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ରାପଡ଼ା ଗରାପୁର ଡାକବଙ୍ଗଳା ଛକରେ କେନ୍ଦ୍ରାପଡ଼ା ସଦର ଥାନା ପକ୍ଷରୁ ନାଇଟ୍ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲେ। ଏହି ସଦର ଥାନାର ସବ୍ ଇନ୍ସପେକ୍ଟର ତପନ ନାହକ ଉପସ୍ଥିତ ରହି ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରିବା ସହ ତାଗିଦ ମଧ୍ୟ କରିଥିଲେ।